ନୂଆଜାମୁପଶି ଗ୍ରାମରୁ ଚୋରି, ଥାନାରେ ଅଭିଯୋଗ। ସୁକିନ୍ଦା ଥାନା ଅନ୍ତର୍ଗତ ନୂଆଜାମୁପଶି ଗ୍ରାମର କରୁଣାକର ନାୟକଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ ବିଭିନ୍ନ ସାମଗ୍ରୀ ସହିତ ଟଙ୍କା ଚୋରି ହୋଇଥିବା ନେଇ ସୁକିନ୍ଦା ଥାନାରେ ଅଭିଯୋଗ। ସୂଚନା ମୁତାବକ, ନୂଆଜାମୁପଶି ଗ୍ରାମର କରୁଣାକର ନାୟକଙ୍କର ତାଙ୍କର ସମ୍ପର୍କୀୟଙ୍କ ବାହାଘର କାର୍ଯ୍ୟରେ କରୁଣାକର ନାୟକ ଯାଇଥିବା ସୁଯୋଗ ନେଇ ଘରେ କେହି ନଥିବାର ସୁଯୋଗ ପାଇ ଲୁଟେରା ଗୁରୁବାର ବିଳମ୍ବିତ ରାତିରେ କରୁଣାକର ନାୟକଙ୍କ ଘର ତାଲା ଭାଙ୍ଗି ଘରେ ପଶି ବିଭିନ୍ନ ସାମଗ୍ରୀ ସହିତ ଟଙ୍କା ଚୋରି କରି ନେଇଛି। ଏନେଇ କରୁଣାକର ନାୟକ ଆଜି ସକାଳୁ ନିଜ ବାସଗୃହରେ ପହଞ୍ଚି ଏହି ଦୃଶ୍ୟ ଦେଖିବା ପରେ ଆଚକିତ ହୋଇଯାଇ ଶୁକ୍ରବାର ସକାଳୁ ତୁରନ୍ତ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆପଣଙ୍କର ଭଲ ନାଁଟା କ'ଣ ଟିକେ କହିଲେ?
କରୁଣାକର ନାୟକ।
କରୁଣାକର ନାୟକ। ଘର କେଉଁଠି?
ଆମ ଘର ଜାମପଶି।
ଆଚ୍ଛା, କ'ଣ କ'ଣ ଚୋରି ହେଇଛି ଆପଣଙ୍କ ଘରୁ, କେତେବେଳେ ଚୋରି ହେଲା, ଟିକେ ତଥ୍ୟ ଦେବେ କି?
ମୋର ଆଜ୍ଞା 20 ତାରିଖ ଦିନ ଚୋରି ହେଇଥିଲା ରାତି। 20/11ରେ ମୁଁ ଆସି ଏଫଆଇଆର୍ ଦେଇଥିଲି। ସେ ଇନକ୍ୱାରି କଲେ, ଇନକ୍ୱାରି ପରେ କିଛି ପାଇଲେନି, ହେଲାନି। କାଲି ମୋ ନାତୁଣୀ ବାହାଘର ଥିଲା, ମୁଁ ଯାଇଥିଲି ଢେଙ୍କାନାଳ ନୀଳପ୍ରସାଦ। ଆମେ ସ୍ୱାମୀ ସ୍ତ୍ରୀ, ଆମ ଆଉ ପୁଅ ପାତି ନାହାନ୍ତି, ଖାଲି ଝିଅ। ଆମେ ଚାବି ଲକ୍ କରି ଯାଇଥିଲୁ ଭାରି। ମୁଁ କାଲି ରାତି 2ଟାରେ ଫୋନ୍ ପାଇଲି ଯେ ଆମ ଘରେ ଚୋରି ହେଇକି ସବୁଗୁଡ଼ା ଭାଙ୍ଗିକି ଦୁର୍ଦ୍ଦଶ କରିଦେଇଛନ୍ତି।